ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ତରଫରୁ ବ୍ଲକ ଭଦ୍ରକ, ଡିଷ୍ଟ୍ରିକ୍ଟ ଭଦ୍ରକ ଓପଟାରୁ ରହିଛି ଚିଠି। 17 ନମ୍ବର ଚିଠି 4/6/25ରେ ବ୍ଲକ ଏଜୁକେସନ୍ ଅଫିସର ଭଦ୍ରକଙ୍କୁ ରଖାଯାଇଛି, ଆଡ୍ରେସ୍ କରାଯାଇଛି। Information regarding interim stay order of Honourable High Court Cuttack dated 16/5/25ରେ WPC number 14137, Subrata Kumar Biswal versus State of Odisha and others ବାବଦରେ ସେ ଇନଫର୍ମେସନ୍ ଦେଇଛନ୍ତି, ଏହା ଷ୍ଟେ ହେଇଛି ବୋଲି। Order number 12637 dated 3/5/25, Additional Secretary to Government SME ଡିପାର୍ଟମେଣ୍ଟର ଚିଠିକୁ ରେଫରେନ୍ସ କରିଛନ୍ତି। In inviting your kind attention to the subject cited above, we, the representative of OPTA Bhadrak, beg to inform you that challenging the letter number 12637 3/5/25 of Additional Secretary, Government School and Mass Education. Memo ମଧ୍ୟ ମେନସନ୍ କରାଯାଇଛି। ଦୁଇଟି କେସ୍ ଅଲରେଡ଼ି ଫାଇଲ୍ ହେଇଛି ଅନରେବଲ୍ ହାଇକୋର୍ଟରେ, ଯେଉଁଠିକି ହାଇକୋର୍ଟ କହିଛନ୍ତି no further action be taken basing on the impugned communication issued on 3/5/25 till the next date of the hearing. Next date hearing ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନା କରାଯାଇଛି। Hence, we request your good self to wait the verdict of the Honorable High Court and not to continue the promotional process from level VA to level VB ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ନ କରି ବନ୍ଦ ରଖାଯାଉ ବା ସ୍ଥଗିତ ରଖାଯାଉ, ଏମିତି ବି ଦାବି କରାଯାଇପାରେ। କିନ୍ତୁ ଏମାନେ ଯେତେବେଳେ ଗ୍ରେଡ଼୍ ପେ ହାଇକ୍ ପାଇଁ କଥା ଉଠୁଛି, ଇଏ ମାନେ କୌଣସି ଇଣ୍ଟରେଷ୍ଟ ଦେଖାଉନାହାନ୍ତି, କିନ୍ତୁ ଏଇଭଳି କଥାରେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏମାନେ। ତେଣୁ କନିଷ୍ଠଙ୍କ ପ୍ରତି କେତେ ଉଦାରବାଦୀ ଜଣାପଡ଼ୁଛି। ଯାହା ସୂତ୍ର ମୁତାବକ ସୂଚନା ମିଳିଛି, ବିଓ ମଧ୍ୟ କହିଛନ୍ତି ଯେ ଏହା ମୁଁ ପ୍ରମୋସନ୍ ଦେଇଦେବୁ ନାହିଁ, ଏହା ଇନଫର୍ମେସନ୍ କଲେକ୍ଟ କରାଯାଉଛି, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରମୋସନାଲ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠିଟି ରହିଛି 1570 number, 5/6/25, administration all government elementary, upper primary ଏବଂ ସେକେଣ୍ଡାରୀ ସ୍କୁଲକୁ, ଯେଉଁଥିରେ ଏଲିମେଣ୍ଟାରୀ ୱିଙ୍ଗ ଅଛି, ସବମିସନ୍ କରିବା ପାଇଁ OTET certificate both category 1 and 2ର level V assistant ଟିଚରମାନଙ୍କ ପାଇଁ। In pursuance of memo number 9021 dated 8/5/25, Director Elementary, communication letter 1822 4/6/25, DOSS Jajpur. ତ ଲେବୁଲ୍ ଭି ଏ ଟିଚର୍ସମାନଙ୍କୁ OTET, ଯେଉଁମାନଙ୍କର OTET ଅଛି, having OTET for promotion, ସେମାନଙ୍କୁ level VB senior teacher ପୋଷ୍ଟକୁ ପ୍ରମୋସନ୍ ଦିଆଯିବ, ସେଥିପାଇଁ କୁହାଯାଇଛି। Self attested xerox copy of OTET certificate on or before 9/6/25ରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ରହିଛି। ତ ଦେଖିପାରୁଛନ୍ତି ଏବଂ ଫର୍ମାଟ୍ ମଧ୍ୟ ସେଥିପାଇଁ ମଧ୍ୟ ଆସିଛି, ରହିଛି ସେଇ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଥିରେ ଜଣାପଡ଼ୁଛି ଯେ ଏହା ସାରା ରାଜ୍ୟରେ ଇଏ ପ୍ରୋସେସ୍ କଣ୍ଟିନ୍ୟୁ ରହିଛି, ଅଫ୍ ହେବ ନାହିଁ, ଏଥର ପ୍ରମୋସନ୍ ହିଁ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଡିଷ୍ଟ୍ରିକ୍ଟ ଅଫିସ୍ ଯାଜପୁର ମଧ୍ୟ ଚିଠି ରହିଛି 1822 4/6/25, ବ୍ଲକ ଏଜୁକେସନ୍ ଅଫିସର ଯାଜପୁରଙ୍କୁ ସବୁ ଚିଠି କରାଯାଇଛି। ତ ସେଇ ଚିଠି କଥା କରାଯାଇଛି, ଯେଉଁଥିରେ କୁହାଯାଇଛି ଲେବୁଲ୍ VA category 1 ଏବଂ category 2 gradation list prepare କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 13/6/25 ସୁଦ୍ଧା ସଫ୍ଟ କପି ଦେବା ପାଇଁ କୁହାଯାଇଛି। Prepare and update gradation list level V assistant teacher category 1 and category 2କୁ update କରିବା ପାଇଁ କୁହାଯାଇଛି, ପ୍ରିପେୟାର କରିବା ପାଇଁ ଯାଇଛି ପ୍ରଫର୍ମାରେ ଏବଂ ସବମିଟ୍ କରିବା ପାଇଁ କୁହାଯାଇଛି। Regarding different cadres of elementary school teachers existing in position, 13 31/5/25 ସୁଦ୍ଧା ଷ୍ଟାଟସ୍ ମଧ୍ୟ ମଗାଯାଇଛି। ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର କେତେ ଜଣ ଅଛନ୍ତି, ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀ କେତେ ଜଣ ଅଛନ୍ତି, ଲେବୁଲ୍ 4 ହେଡ଼ମାଷ୍ଟର କେତେ ଜଣ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର କେତେ ଜଣ, level V senior teacher category 1, level VB senior teacher category 2, level VA assistant teacher category 1, level VA assistant teacher category 2, କେଉଁ କ୍ୟାଟେଗୋରୀରେ କେତେ ଜଣ ପୋଜିସନରେ ଅଛନ୍ତି ତାହା ମଧ୍ୟ କୁହାଯାଇଛି, ମଗାଯାଇଛି ଏବଂ କପି ମଧ୍ୟ ସବମିଟେଡ଼ କରାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀକୁ। ଦେଖିବା ପରବର୍ତ୍ତୀ update. Office of the Block Education Officer Rajkanika, 1176 2/6/25ରେ all ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ଆଉ OTET certificate submission କରିବା ପାଇଁ କୁହାଯାଇଛି। ଲେବୁଲ୍ VA teachers ମାନଙ୍କର OTET certificate in this office by 6/6/25 positively, ଯେଉଁମାନେ OTET qualify କରିଛନ୍ତି paper 1, paper 2 till date for preparation of gradation list of level VA teachers. Level VA teachers ମାନଙ୍କର ଯେଉଁମାନେ OTET pass କରିଛନ୍ତି, ସେମାନଙ୍କର ଡାଟା ମଗାଯାଇଛି ରାଜକନିକା ବ୍ଲକ ତରଫରୁ।
ତ ଦେଖନ୍ତୁ, ରହିଛି ଘଟଗାଁରୁ ରହିଛି ଏବଂ 1063 30/3/6/25ରେ ରହିଛି ସମାନ କଥା। ଲେବୁଲ୍ VA ଟିଚରମାନଙ୍କ ପାଇଁ, ଯେଉଁମାନେ OTET paper 1, paper 2 complete କରିଛନ୍ତି, 6 ଜୁନ୍ 2025 ସୁଦ୍ଧା ଦେବା ପାଇଁ କୁହାଯାଇଛି। Gradation list both CT ଏବଂ ଗ୍ରାଜୁଏଟ୍ କ୍ୟାଟେଗୋରୀରେ ପ୍ରିପେୟାର ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାୟକଙ୍କୁ ଅଡ଼ୁଆ, ଶିକ୍ଷକ କ୍ଷମତା ପ୍ରତ୍ୟାହାର ଦାବି କଲେ ଗଣେଶ୍ୱର। ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସର୍ବାଧିକ 15 ଶିକ୍ଷକଙ୍କ ବଦଳି ସୁପାରିଶ କରିବାକୁ ସାଂସଦ ଓ ବିଧାୟକଙ୍କୁ ରାଜ୍ୟ ସରକାର କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତା ଏବେ ବିଧାୟକଙ୍କ ପାଇଁ ଅଡ଼ୁଆ ପରିସ୍ଥିତି କରିଛି ଏବଂ 15 ଶିକ୍ଷକଙ୍କ ସୁପାରିଶ ପାଇଁ କ୍ଷମତା ଥିବା ବିଧାୟକଙ୍କ ପାଖକୁ ଶତାଧିକ ଶିକ୍ଷକଙ୍କ ଆବେଦନପତ୍ର ପହଞ୍ଚୁଛି। ଏପରିକି ବଦଳି ପାଇଁ ଶିକ୍ଷକ ପ୍ରବଳ ଚାପ ସୃଷ୍ଟି କରୁଛନ୍ତି। ବଦଳି ନକଲେ ଉଚିତ ଜବାବ ଦେବୁ ବୋଲି ଶିକ୍ଷକଙ୍କ ପରିବାର ଓ ଶୁଭେଚ୍ଛୁ ବିଧାୟକଙ୍କୁ ଧମକ ଦେଉଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏଭଳି ଅଭିଯୋଗ କରିବା ସହ ବିଧାୟକଙ୍କୁ ଶିକ୍ଷକ ବଦଳି ଜନିତ ବିପତ୍ତିରୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଏହି ମର୍ମରେ ବିଧାୟକ ଶ୍ରୀ ବେହେରା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଗଣେଶ୍ୱର ତାଙ୍କ ଚିଠିରେ ଲେଖିଛନ୍ତି ଯେ ସ୍ଥାନୀୟ ସମସ୍ୟା ତଥା ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟକ୍ତିଗତ ସମସ୍ୟା ବିଷୟରେ ଅଧିକ ଅବଗତ ଥିବା ବିଧାୟକମାନେ ବଦଳି କ୍ଷେତ୍ରରେ ସୁପାରିଶ କରିବା ଯଥାର୍ଥ। ବିଧାୟକଙ୍କୁ ବଦଳି କ୍ଷମତା ଅର୍ପଣ ଅନୁଚିତ ନୁହେଁ, ଉଚିତ ଅନୁଚିତ ନୁହେଁ। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ମୋତେ ଓ ଅନ୍ୟ ବିଧାୟକଙ୍କୁ ଭୟଙ୍କର ଅସୁବିଧାରେ ପକାଉଛି। ଶିକ୍ଷକମାନେ ନିଜର ବଦଳି ପାଇଁ ବହୁ ସଂଖ୍ୟାରେ ପହଞ୍ଚି ଅନୁରୋଧ ଜଣାଇଛନ୍ତି। ଶିକ୍ଷକମାନଙ୍କ ପାଇଁ ସେମାନଙ୍କ ପରିବାର ଓ ଶୁଭେଚ୍ଛୁ ଆମ ସହଯୋଗୀଙ୍କୁ ଧରି ପ୍ରବଳ ଚାପ ସୃଷ୍ଟି କରୁଛନ୍ତି। ଏପରି ବଦଳି ନ କଲେ ଭୋଟରେ ଜବାବ ଦେବାକୁ ଧମକ ଦେଉଛନ୍ତି ଏବଂ ଆବେଦନ କରିଥିବା ଶିକ୍ଷକଙ୍କ ମଧ୍ୟରେ ପ୍ରାୟ 70% ଅନୁରୋଧ ଯୁକ୍ତିଯୁକ୍ତ। ଜୁନ୍ 3 ସୁଦ୍ଧା ମୋ ପାଖରେ 81ଟି ଆବେଦନ ପହଞ୍ଚିଛି, ଆହୁରି ପହଞ୍ଚିବା ସମ୍ଭାବନା ରହିଛି। ଏପରି ସ୍ଥିତିରେ ଆମେ ଅସହାୟ ହୋଇପଡ଼ିଛୁ। ମାତ୍ର 15 ଜଣ ଶିକ୍ଷକ ବଦଳି ପାଇଁ ସୁପାରିଶ କରି ଚାରି ପଞ୍ଚମାଂଶକୁ ନିରାଶ କରିବା ଆମ ପାଇଁ ନିଶ୍ଚିତ ଆତ୍ମଘାତୀ ହେବ ବୋଲି ହୃଦବୋଧ ହେଉଛି। ଆଉ ଏହି ସଂଖ୍ୟା 4 ବର୍ଷ ଚାରିଗୁଣ ବଢ଼ି ଅଭାବନୀୟ ଆହ୍ୱାନ ନିଶ୍ଚିତ ସୃଷ୍ଟି କରିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖିପାରୁଛନ୍ତି, ପୋଲିସ କମିଶନରେଟ୍ ଭୁବନେଶ୍ୱରଙ୍କ ତରଫରୁ ସୁବ୍ରତ ପଣ୍ଡା, ଯିଏକି ରଥିଜମା ବାଲକାଟି ଭୁବନେଶ୍ୱରର ରହିଛନ୍ତି। ସୁବ୍ରତ କୁମାର ପଣ୍ଡା, Convener of Odisha Junior Teacher Association, 6/6/25 ଧାରଣା ଦେବା ପାଇଁ ମିଳିଛି ଅନୁମତି। ରେ ରାଲି କରିପାରିବେ ନାହିଁ ଏବଂ ମାଇକ୍ ବଜାଇ ପାରିବେ ନାହିଁ, ରୁଲ୍ ଅନୁସାରେ କରିବେ କାମ। ତ ନିଶ୍ଚିତ ଭାବେ ସେମାନଙ୍କୁ ତ ଅନୁମତି ମିଳିଛି, ସେମାନେ 6/6/25 ପାଇଁ। ଅର୍ଥାତ୍ କନକ ନ୍ୟୁଜ୍ରେ ରହିଛି ସୂଚନା। କେନ୍ଦ୍ରରେ ପିଲାଙ୍କୁ ମିଳିବ ବିରିୟାନୀ। ବିରିୟାନୀ ସହ ପୁଷ୍ଟିକର ପଲାଉ ଖାଇବେ ପିଲା। ଜଣେ 3 ବର୍ଷର କୁନି ପୁଅ ପାଇଁ ଏସବୁ ସମ୍ଭବ ହୋଇପାରିଛି ଏବଂ ଏହା କେରଳର ବୋଲି ମିଳିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗକୁ ବଲାଙ୍ଗୀର ବିଧାୟକଙ୍କ ତାଗିଦ। କହିଲେ, ଏଣିକି ଛୁଟି ପରେ DO, BEO ଏବଂ ହେଡ଼ମାଷ୍ଟର ସ୍କୁଲ ଟଏଲେଟ୍ ବ୍ୟବହାର କରନ୍ତୁ। କଥା ବେଶୀ କହୁଛନ୍ତି, କାମ କମ୍। ତ ନିଶ୍ଚିତ ଭାବେ ସେ ଏମିତି ଏକ ଧାରଣା ନେଇଛନ୍ତି, ଯଦି ଏମାନେ ସ୍କୁଲ ଟଏଲେଟ୍କୁ ବ୍ୟବହାର କରିବେ, ହୁଏତ ସ୍କୁଲ ଟଏଲେଟ୍ର ପରିସ୍ଥିତି ଅଧିକ ସୁଧାର ଆସିପାରିବ। କିନ୍ତୁ ଏଥିପ୍ରତି ଧ୍ୟାନ ଦେବା ଦରକାର, କିଏ ଏହାକୁ ସଫା କରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଗଲା, ବାଜିଲା ବିଗୁଲ। Population Census 2027 to be conducted in two phases along with the enumeration of caste. ଜାତିଗତ ଜନଗଣନା ସହିତ ଜନଗଣନା 2027ରେ ହେବାକୁ ଯାଉଛି ଦୀର୍ଘ 16 ବର୍ଷ ପରେ। The reference date for population census 2027 ହେବ ଏବଂ ଏହା ମାର୍ଚ୍ଚ 1 ସୁଦ୍ଧା ଗଣନା କରାଯିବ, 1 ମାର୍ଚ୍ଚକୁ ଆଧାର କରି। For the Union Territory of Ladakh and non-synchronous snow-bound area and of the UT of Jammu and Kashmir and state of Himachal Pradesh and Uttarakhand, the reference date will be, ସେଠି ଯେଉଁ ବରଫାବୃତ ଅଞ୍ଚଳମାନଙ୍କରେ ରେଫରେନ୍ସ ଡେଟ୍ ରହିବ ଫାର୍ଷ୍ଟ ଡେ ଅଫ୍ ଅକ୍ଟୋବର 2026। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଖବର ଏବଂ ଏହାକୁ ଡିସାଇଡ଼୍ କରାଯାଇଛି, ପପୁଲେସନ୍ ଫେଜ୍ ଆରମ୍ଭ ହେବ ଦୁଇଟି ଫେଜ୍ରେ। ରେଫରେନ୍ସ ଡେଟ୍ ଫର୍ ପପୁଲେସନ୍ ରହିଛି ମାର୍ଚ୍ଚ 1, 2027, ବରଫ ପଡ଼ୁନଥିବା ଅଞ୍ଚଳ ଏବଂ ବରଫ ପଡ଼ୁଥିବା ଅଞ୍ଚଳ ପାଇଁ ରହିଛି 1 ଅକ୍ଟୋବର 2026। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। Population census with the above reference dates will be published in the official ଗେଜେଟ୍ରେ ଟେଣ୍ଟାଟିଭଲି 16/6/25ରେ ଏହା ବାହାରିବାକୁ ଯାଉଛି। Census of India is conducted under the provision of Census of Act 1948 ଅନୁସାରେ ଏହା ହେବାକୁ ଯାଉଛି ଏବଂ census 2021 was also proposed to be conducted in two phases in a similar manner, with phase 1 during April to September 2020 and second phase April February 2021. All the preparation କରିବା ପାଇଁ ଏହା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ସେତେବେଳେ କୋଭିଡ଼-19 ଆସିଯାଇଥିଲା ଏବଂ ଏହା ଆଗାମୀ ସମୟରେ ହେବାକୁ ଯାଉଛି। ଡେଟ୍ ମଧ୍ୟ ସୂଚାଇ ଦିଆଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସହିତ ARSMର ଆଲୋଚନା, ଏକ ରାଷ୍ଟ୍ର ଏକ ନିର୍ବାଚନ ଏକ ଶିକ୍ଷାନୀତି ପାଇଁ ପ୍ରସ୍ତାବ। ତ ନିଶ୍ଚିତ ଦେଖନ୍ତୁ, ଏକ ରାଷ୍ଟ୍ର ଏକ ନିର୍ବାଚନ ଏକ ଶିକ୍ଷା, ଠିକ୍ ଶିକ୍ଷକ ଓ ଗାନ ଶିକ୍ଷକମାନଙ୍କୁ ନିୟମିତ କରି ତାଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା, ସମସ୍ତ ଅନୁଦାନ ପ୍ରାପ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, ଶିକ୍ଷକ ଓ ଅଣଶିକ୍ଷକମାନଙ୍କୁ ନିୟମିତ ପଦୋନ୍ନତି ଦେବା ଓ ଅଣଦେଖା କରୁଥିବା ଅଧିକାରୀମାନଙ୍କୁ ଦଣ୍ଡବିଧାନ କରିବା, ଅଦାଲତରୁ ଆଦେଶ ହୋଇଥିବା ସମସ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବା ଓ ସମାନତା ଥିବା ଅନ୍ୟମାନଙ୍କ ମାମଲାକୁ ସରକାର ନିଜେ ଫଇସଲା କରିବା। କଟକ, 4/6/25। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ଓଡ଼ିଶା ବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ଶୈକ୍ଷିକ ମହାସଂଘ ଭାରତବର୍ଷର ଏକମାତ୍ର ବୈଚାରିକ ସଂଗଠନ, ଯିଏ ଦକ୍ଷିଣପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରିବା ସହିତ ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥାରେ ଏକ ଶିକ୍ଷକମାନଙ୍କର କର୍ତ୍ତବ୍ୟବୋଧ, ମୂଲ୍ୟବୋଧ, ରାଷ୍ଟ୍ର ପ୍ରତି ସମର୍ପିତ ଦାୟିତ୍ୱବୋଧକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଚଳିତ ବର୍ଷ ଶିକ୍ଷାନୀତି 2020 ଓଡ଼ିଶା ରାଜ୍ୟରେ ଲାଗୁ କରାଯାଉଥିବାରୁ ଏହାକୁ ସ୍ୱାଗତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଗୋଟିଏ ଶିକ୍ଷାନୀତି ଓ ବେତନ ଲାଗୁ କରାଯିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଓଡ଼ିଶା ରାଜ୍ୟରେ ସ୍ୱତନ୍ତ୍ର ବେତନ ଆୟୋଗ ବସାଇବା ପାଇଁ କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଅନୁମୋଦନ କରିଥିବା ଅବିକଳ ବେତନ ଏଠାରେ ଲାଗୁ କରାଯାଉ ବୋଲି ମହାସଂଘ ପ୍ରସ୍ତାବ ରଖିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।